अष्टकम्। एकदन्तं महाकायं तप्तकाञ्चनसन्निभम्।
ଭରି ଦେ ସବୁରି କଳସ ଲୋ ମା। ହୋ ହୋ। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ବୁଝାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ଯାର ବା ଯେଉଁ ବେଶ। ଭରି ଦେ ସବୁରି କଳସ ଲୋ ମା। ହସାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ। ହସାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ, ନୂଆ ମନରେ ନୂଆ ମନରେ ନୂଆ ଭାବନା, ନୂଆ ମନରେ ନୂଆ ଭାବନା, ଭରି ଦେ ଦେଇ ପରଶ। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ଆଖି ଏକା ତୋର ସେ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର। ସାକ୍ଷୀ ଏକା ତୋର ସେ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର। ନ ହେଉ ମା ଶେଷ ମା, ନ ହେଉ ମା ଶେଷ ତୋର ସେଇ ହସ, ନ ହେଉ ମା ଶେଷ ତୋର ସେଇ ହସ, ନ ମଉଳୁ ଏ ରାହାସ। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण। तीनों लोक तेरा उजियारा, दुखियों का तूने काज सवारा। तीनों लोक तेरा उजियारा, दुखियों का तूने काज।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ, ତୁମେ ଅଖିଳର, ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ।
ଭାଇ, ଆଜି ଯେଉଁ ଆମର ହନୁମାନଙ୍କ ପ୍ରତିଷ୍ଠା ହେଉଛି ଆଉ ଏଥିରେ ଯେଉଁ ହେଉଛି ଭୋଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେଥିରେ କ'ଣ ଏସବୁ ଖାଦ୍ୟ ହେଉଛି ରହୁଛି ଆଜି?
ଜୟ ବଜରଙ୍ଗବାଲି। ଆଜି ବଜରଙ୍ଗୀଙ୍କ ପ୍ରସାଦ ହେବ। ଆମର ପାୟସ ଅଛି, ଖଟା ଆମ୍ବୁଲ ରାଇ ଅଛି, ଆଳୁ ପୋଟଳ ରସା ଅଛି, ଆଉ ମଖା ଡାଲମା ହେବ, ବାଡ଼ିଆ ଡାଲମା ଗୋଟେ ଅଛି, ଆଉ ଅରୁଆ ଅନ୍ନ ଏଇସବୁ।
କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
ଲୋକଙ୍କ ଆୟୋଜନ ନିହାତି 1000ରୁ 1200 ଭିତରେ ଆମର ଆୟୋଜନ। ବଜରଙ୍ଗବାଲିଙ୍କ ଦୟାରୁ 1000ରୁ 1200 ଲୋକ ଆୟୋଜନ ହେଇଛି। ଆଉ ଇଏ ଆମର ହେଡମିସ୍ତ୍ରୀ ବିଜୟ ବାବୁ ଧନପୁର ଆମନ୍ତ୍ରିତ ହେଇଛନ୍ତି। ବିଜୟ ବାବୁ ଗ୍ରାମ ଧନପୁର। ଆଉ ତାଙ୍କୁ ଆମନ୍ତ୍ରଣ କରାହେଇଛି ରୋଷେଇ। ଆମେ ତ ଏଇ ଲୋକାଲ ଲୋକ, ଦୁଲାପାଟଣା ମାମୁଁ ଘର ମୋର ଇଏ। ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ଚାଲିଛି, ଆଉ ଆରମ୍ଭ କାର୍ଯ୍ୟକ୍ରମ ହେଇଯାଇଛି।
ସବୁ ଠିକଠାକ ଭାବରେ ଚାଲିଛି?
ଚାଲିଛି, ବଜରଙ୍ଗବାଲି ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି।
ନମଃ ଭୂର୍ଭୁବସ୍ୱ ବିଜୟାୟ ନମଃ, ଭୂର୍ଭୁବସ୍ୱ ଜୟାୟ ନମଃ, ଭୂର୍ଭୁବସ୍ୱ ଦେବସନାୟ ନମଃ, ଭୂର୍ଭୁବସ୍ୱं ସ୍ୱାହାୟ ନମଃ, ଭୂର୍ଭୁବସ୍ୱं स्वधाय ନମଃ, ଭୂର୍ଭୁବସ୍ୱ ମାତ୍ରେ ନମଃ, ଭୂର୍ଭୁବସ୍ୱ ଲୋକମାତ୍ରେ ନମଃ। ଓಂ ଚାଂ ରାଂ ରାଂ ବାଂ ସାଂ ଭୂର୍ଭୁବସ୍ୱ ଗଣପତି ପୁରୁଷର ପୂଜ୍ୟଷ୍ଟମାତ୍ରେ ପ୍ରାଣାୟ ପ୍ରାଣାଂ ହ୍ରୀଂ ଓಂ ଚାଂ ରାଂ ସାଂ ଗଣପତି ପୁରୁଷର ପୂଜ୍ୟଷ୍ଟମାତ୍ରେଭ୍ୟ ୟଦିବୟତ୍ୱାଂ ହ୍ରୀଂ ଓಂ ଚାଂ ରାଂ ରାଂ ବାଂ ସାଂ ଗଣପତି ପୁରୁଷର ପୂଜ୍ୟ ଚକ୍ଷୁଭ୍ୟାଣ ପ୍ରାଣ ସ୍ୱସ୍ତି ପ୍ରାଣ ସ୍ୱସ୍ତି ପ୍ରାଣତରନ୍ତ ବର୍ଷେ ଦେବୋତ୍ତମାଚୟ ମା ବ୍ୟତିକଶ୍ଚନ ମନୋଜିତମାଦ। ଓಂ ଅନ୍ନତ୍ପରିଷ୍ଟିପା ଦେବା ସର୍ବାନ୍ ପ୍ରତିଷ୍ଠିତ ତସ୍ମାଦାनं ପ୍ରଦାନନ କ୍ରିୟତା ମେ ଧନାର୍ଦନ। ଭୋଜ୍ୟଦାନ କର୍ମଂ ଛିଦ୍ରମସ୍ତୁ। ଭୋଜ୍ୟଦାନ କର୍ମମତ୍ୟା ହିରଣ୍ୟମୂଲ୍ୟ ଦକ୍ଷିଣାତୁଭ୍ୟମହଂ ସମ୍ପ୍ରଦତେ ଆଚାର୍ଯ୍ୟ ବ୍ରାହ୍ମଣାୟ ଆସନ ଶ୍ରୀ ଭଗବତ ପ୍ରୀତେ ଦଦସ୍व। ଶ୍ରୀ ଭଗବତ ଆଚାର୍ଯ୍ୟ ବ୍ରାହ୍ମଣାୟ ପାଦାସନାମି ଦଦସ୍व। ଶ୍ରୀ ଭଗବତ ଆଚାର୍ଯ୍ୟ ବ୍ରାହ୍ମଣେଭ୍ୟं ପାଦ୍ୟं ଦଦାମି ଦଦସ୍व। ଶ୍ରୀ ଭଗବତ ଆଚାର୍ଯ୍ୟ ବ୍ରାହ୍ମଣାୟ ଅର୍ଘ୍ୟं ଦଦାମି ଦଦସ୍व। ଶ୍ରୀ ଭଗବତ ଆଚାର୍ଯ୍ୟ ବ୍ରାହ୍ମଣାୟ ଅର୍ଘ୍ୟं ଦଦାମି ଦଦସ୍व। ଗନ୍ଧं ଦଦାମି ଦଦସ୍व। ପୁଷ୍ପं ଦଦାମି। ମୂର୍ତ୍ତये ସହସ୍ରପାଦାରୁଶିରୋର୍ବାହୁବେ ସହସ୍ରନାମ୍ନେ ପୁରୁଷ ଶାଶ୍ୱତେ ସହସ୍ରକୋଟି ଯୋଗଧାରିଣ୍ୟେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ପୁଷ୍ପସମ୍ଭବେନ କିନ୍ନିତଂ ପରସ୍ୱାହା। ଓಂ ପ୍ରଣବ ମନ୍ତ୍ରସ୍ୟं ପ୍ରଜାପତିଋଷି ଦୈବିକାୟ ଛନ୍ଦं ପରମାତ୍ମକାର୍ଯୋପାସ୍ମକାୟ ପ୍ରଣୟମି ଜଗ। ଓಂ ଆଙ୍ଗୁଷ୍ଟାଭ୍ୟାନ ଓಂ ଗଳପହାର ଜଳାଙ୍ଗି ଶୁଣୀବସାସବାକ୍ୟମଣି ମହାକୁଣ୍ଡଳ ମଣ୍ଡିତାଙ୍ଗ ହସ୍ତୌ ଦौ ଚକ୍ରଶଙ୍ଖମଳଂ ପୀତକୋଶେୟବାସं ବିଦ୍ୱାନ ଭାସନେନ କର୍ଷସଂ ପଦମସସ୍ତାଂ ନମାମି। ଓಂ ପ୍ରଣବଂ ତ୍ରୟ କୁର୍ୟାତ। ଓಂ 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 ଓಂ। ତତ ଅର୍ଘ୍ୟ ଶୋଭାଭାଗେ ତ୍ରିଗୁଣ ଷଟ୍ଗୁଣ ବୃତ୍ତ ତତ ଯଦାକାରବାର ବ୍ରହ୍ମକ୍ଷତ୍ରାଣା ଜଗମସ୍ତକତା ଫଳଦାସୁ ଶୁଭାନିର୍ଭବन्तୁ। ଓಂ ଆକୃଷ୍ଣେତ୍ୟସ୍ୟ ମନ୍ତ୍ରସ୍ୟ। ଓಂ ହିରଣ୍ୟଗର୍ଭ
ଦଣ୍ଡମସ୍ତଣ୍ଡं ପ୍रणମ୍ୟ।
ହସ୍ତେ ପୁନଃ ପୁଷ୍ପं ଗୃହୀତ୍वा ସର୍ବବ୍ୟାଧି ନିବାରକ ବ୍ୟାମଚାର ଆକୃଷ୍ଣେ ରଜସା ବର୍ତ୍ତମାନ च ହିରଣ୍ମୟनं ସବିତାର୍ଥନ ଦେବଗାଧୂନାं ଦର୍ଶनं ସୂର୍ଯ୍ୟାଦିତ୍ୟାୟ। ଓಂ ନାସାଗ୍ରେ ଦର୍ଶୟାମି। ଧୂପମୁଦ୍ରାं କରିଷ୍ୟ ଅଗ୍ରେ ଧାରୟିତ୍वा ଗନ୍ଧେନ କର୍ପସିଧାୟ ମୁଖଭ୍ୟନ୍ତର ସଂକତିଷ୍ୟ ପୁନଃ ପୁଷ୍ପଣାହ୍ୟ ଘଣ୍ଟାବାଦନମ ଦଣ୍ଡं ପ୍रणମ୍ୟ ଚନ୍ଦନ। ଓಂ ଜୟ କଶ୍ୟପନନ୍ଦନ ଏକ ରାଜ ଏକ ଚକ୍ରଧାରୀ ଏକ ମାନସ ମଲହାରୀ କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ଦଳଭୂଷିତେ ପ୍ରଦୀପ ଭାଷା ସ୍ୱାଗତେନ ନିରାଞ୍ଜନ କୁରୁତ।
ରଞ୍ଜିତୋ ଚାରୁକେଶ ଭାସ୍ୱାଦ୍ୟं ଦିନକରं ସଦୃଶମ ସ୍ୱର୍ଣ୍ଣବର୍ଣ୍ଣା। ତାପରେ ଅର୍ଘ୍ୟ, ତାପରେ ମଣ୍ଡଳାର୍ଥ।
ଏଇ ନିଅ ଫୁଲ।
ଅଞ୍ଜଳି ହେ କପି ଇନ୍ଦ୍ର ଅଞ୍ଜନା ନନ୍ଦନ, କେଶରୀ ତନୟ ପିତା ଅଟଇ ପବନ। ଯୋଗାରୂଢ଼ ପରମ ପୁରୁଷ ବିଷ୍ଣୁ ଯୋଗୀ, ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ। ଭଦ୍ର ପରି ଅଙ୍ଗ ପୁଣି ଅଜର ଅମର, ଆରେ ସେ ଅଙ୍ଗେ ବାଜିଲେ ବଜ୍ର ହୋଇଯାଏ ଚୂର। ବାଳ କାଳେ ସୂର୍ଯ୍ୟ ଗିଳେ ଯାର ଲାଞ୍ଜ ଫାସ, ତାହାଠାରେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏତେ କହି ହନୁମାନ ବେଗେ ଚଳିଗଲା, ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି କୁଦା ମାରି ଦେଲା। ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା, କ୍ଷଣିକରେ ଯାଇ ଲଙ୍କା ଗଡ଼ରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ଆରେ ତହୁଁ ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା। ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ, ଆରେ ଖୁସି ଯେତେ ହନୁ ମନେ କହିଲେ ନ ସରେ। ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା, କହିଲା ଦେଖା ଦିଅ ଦେଖା ଦିଅ ଚିତ୍କାର ଯେ କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ, ଆରେ ମନେ ଭାବିଲା କି ଇଏ ଶ୍ରୀରାମ ସୁନ୍ଦରୀ। ପ୍ରଣାମ କରିଲା ତାଙ୍କୁ ମାତା ନାମ ଧରି। ରାମ ଦେଇଥିବା ମୁଦି ସୀତାଙ୍କୁ ଦେଖାଇ, ଏ ବୋଲେ ହନୁମାନ ରାମ ଦୂତ ମୁଁ ଅଟଇ। ସୀତାଙ୍କ ପାଖରୁ ହନୁ ବିଦାୟ ଯେ ନେଲା। ଅଶୋକ ବନରେ ତହୁଁ ପ୍ରବେଶ ହୋଇଲା। ଏ ଫଳମୂଳ ଖାଇ ବନ ଛାର ଖାର କଲା।
ବୁଝି ନ ପାରିଲା, ହନୁ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଲା। ଏ ଚାହୁଁ ଚାହୁଁ ଲଙ୍କା ପୁରୀ ଭସ୍ମ ହୋଇଗଲା। ଦେଖ ଦେଖ, ଅତି ଜ୍ଞାନୀ ରାବଣ ଯେ ପାନେ ପାଇଗଲା। ବୋଲ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପବନ ନନ୍ଦନ ଜୟ ଜୟ ହନୁମାନ।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ।